ବଲିଉଡ ଫିଲ୍ମ ଭୁଲ ଭୁଲେୟା 3ରେ ଓଡ଼ିଆ ପୁଅଙ୍କ କମାଲ। ଆସିଷ୍ଟାଣ୍ଟ ଡିରେକ୍ଟର ବା ସହ ନିର୍ଦ୍ଦେଶକ ଭାବେ କାମ କରି ଚର୍ଚ୍ଚାରେ ରାଜକିଶୋର ହୋତା। ସୋନପୁର ଜିଲ୍ଲାର ରାଜକିଶୋର ଅନେକ ଦିନ ଧରି ବଲିଉଡ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି। ପୂର୍ବରୁ ଅନେକ ସିନେମାରେ ନିଜର ପାରଦର୍ଶିତା ଦେଖାଇଛନ୍ତି ରାଜକିଶୋର। I am Kalam, କौन କିତନେ ପାନି ମେ, ଡ୍ରିମ୍ ଗର୍ଲ 2ରେ ଆସିଷ୍ଟାଣ୍ଟ ଡିରେକ୍ଟର ଭାବେ କାମ କରିଛନ୍ତି ରାଜକିଶୋର। କେବଳ ସେତିକି ନୁହେଁ, ଓଡ଼ିଶାର କାହାଣୀ ଦ ମାଉଣ୍ଟେନ୍ ହକି ସିନେମାର ପ୍ରଯୋଜନା ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି ରାଜକିଶୋର। ଏବେ ନିଜ ଫିଲ୍ମ ଭୁଲ ଭୁଲେୟା 3କୁ ନେଇକି ସେ ବେଶ ଉତ୍ସାହିତ ଅଛନ୍ତି। ଫ୍ରାଇଡେ ରିଲିଜରେ ମୁକ୍ତିଲାଭ କରିଛି ତାଙ୍କ ସିନେମା ଭୁଲ ଭୁଲେୟା 3। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ରାଜକିଶୋର। ରାଜକିଶୋର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଇବି। ଭୁଲ ଭୁଲେୟା 3 ପ୍ରଥମ ଦିନରେ ବହୁତ ଭଲ କଲେକ୍ସନ କରିଛି, 34 କୋଟିରୁ ଉର୍ଦ୍ଧ୍ୱ କଲେକ୍ସନ କରିଛି। ପ୍ରଥମେ ତ ଆପଣଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟା ଫିଲ୍ମକୁ ନେଇକି, ଯେତେବେଳେ ଓପନିଂ ଡେରେ ଭଲ କଲେକ୍ସନ କରୁଛି, ଫିଲ୍ମକୁ ନେଇକି ସମସ୍ତଙ୍କର ରେସ୍ପନ୍ସ ବି ଭଲ ରହୁଛି, ଆପଣଙ୍କର ବି ଆଶା ଭଲ ଥିବ ଭୁଲ ଭୁଲେୟା 3କୁ ନେଇ।
ଆଜ୍ଞା ନମସ୍କାର, ଧନ୍ୟବାଦ। ଆଉ ହଁ, ଫର୍ଷ୍ଟ ଡେ ଟିକେ ଥିଲା ଚ୍ୟାଲେଞ୍ଜିଂ ଥିଲା, because Diwali time, ତାପରେ ଆମ ସାଙ୍ଗରେ ଗୋଟେ ମଲ୍ଟି ଷ୍ଟାର ବଡ ଫିଲ୍ମଟା ରିଲିଜ ହେଇଛି ସିଂଘମ ଅଗେନ୍। ସୋ ସେଇଥିପାଇଁ ଆମେ ବହୁତ ମାନେ ୱରିଡ ଥିଲୁ କି କଣ ହବ କଣ ନାହିଁ। ବଟ୍ the day ମାନେ ଦ ମୋମେଣ୍ଟ ଡିଷ୍ଟ୍ରିବ୍ୟୁଟର ରିଲିଜ କଲେ ଆଉ ଫର୍ଷ୍ଟ ଡେ ଫର୍ଷ୍ଟ ଶୋରେ ଆମେ ଦେଖିଲୁ, ମାନେ ବୁକ୍ ମାଇ ଶୋରେ ଧୀରେ ଧୀରେ ଅରେଞ୍ଜ ହେଇଗଲା। ଆପଣ ଦେଖିବେ କାଲି almost very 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 ମାନେ ବିగ్ ଓପନିଂ ମିଳିଛି, ଯୋଉଟା ଆମେ କେବେ ଏକ୍ସପେକ୍ଟ କରିନଥିଲୁ। ଆଉ ସେଟା ଆଜି ବି ଇନଫ୍ୟାକ୍ଟ ସଣ୍ଡେ କୁ ବି ମାନେ ଅଲମୋଷ୍ଟ ସବୁ ଶୋ ପ୍ୟାକ୍ ଅଛି। We are very happy that finally people are, you know, the audiences are coming to the theaters ଆଉ ସେମାନେ ବହୁତ ସାରା ପ୍ୟାର ଦଉଛନ୍ତି ଆମକୁ। So we are happy. I mean, finally the time is pays off.
Okay Rajkishore, ଭୁଲ ଭୁଲେୟା ଭଳି ଗୋଟେ ଏପିକ୍, ଗୋଟେ ବ୍ଲକବଷ୍ଟର ଫିଲ୍ମରେ ଆପଣ ଯେତେବେଳେ ସହ ନିର୍ଦ୍ଦେଶକ ଭାବେ କାମ କରୁଛନ୍ତି, ଆପଣଙ୍କର ଅଭିଜ୍ଞତା କ'ଣ? ଗୋଟେ ଫିଲ୍ମର ସିରିଜ ଯେତେବେଳେ ଆମେ ଦେଖୁ, ପାର୍ଟ 1 ବ୍ଲକବଷ୍ଟର ଥିଲା, ପାର୍ଟ 2 ବି ବହୁତ ଭଲ ରେସ୍ପନ୍ସ ମିଳିଥିଲା, ପାର୍ଟ 3ରେ ଆପଣ କାମ କରୁଛନ୍ତି, ତ ୟାକୁ ନେଇକି ଆପଣଙ୍କର ରେସ୍ପନ୍ସ କ'ଣ ଯେତେବେଳେ ଗୋଟେ ବ୍ଲକବଷ୍ଟର ଫିଲ୍ମ ସହିତ ରାଜକିଶୋରଙ୍କ ନାଁ ଯୋଡ଼ି ହେଉଛି?
ଆକ୍ଚୁଆଲି ଗୋଟେ ଯୋଉ ଫ୍ରାଞ୍ଚାଇଜି ମାନେ ପାର୍ଟ 1 ହେଲା, ପାର୍ଟ 2 ହେଲା, ଦିଟା ଯାକ ସକ୍ସେସ ହେଇଥିଲା। ଆଉ ପାର୍ଟ 3ଟା ଆଉ ଟିକେ ଚ୍ୟାଲେଞ୍ଜିଂ ଥିଲା, because ଲୋକଙ୍କ ଏକ୍ସପେକ୍ଟେସନ ଯୋଉଟା, ଅଡିଏନ୍ସର ଏକ୍ସପେକ୍ଟେସନ ଯୋଉଟା, ସେଟା ବଢିଯାଏ ଯେତେବେଳେ ଆପଣ ଗୋଟେ ଭଲ ସିନେମା ବନାନ୍ତି। ସୋ ଆଜିକାର ଅଡିଏନ୍ସ ମାନେ ଆମେ ଯୋଉଟା ଭୁଲ ଭୁଲେୟା ପାର୍ଟ 1 ଥିଲା, ସେ ସମୟରେ ଅଡିଏନ୍ସ ଅଲଗା ଥିଲେ, ଆଜି ଅଡିଏନ୍ସ ଅଲଗା ଅଛନ୍ତି। ସେମାନେ ସ୍ଲାଇସ୍ ଅଫ ଲାଇଫ ଡ୍ରାମା ବେଶୀ ପସନ୍ଦ କରୁଛନ୍ତି। ତା ସାଙ୍ଗରେ କିଛିଟା ଆମେ ମାନେ ପିରିୟଡ ଆଉ ଏସବୁ ସସ୍ପେନ୍ସ ଆମେ କ୍ରିଏଟ କରିଥିଲୁ। ସେଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ଇନଫ୍ୟାକ୍ଟ ଆମେ ଯୋଉ କ୍ଲାଇମେକ୍ସ ଟା ସୁଟ୍ କରିଥିଲୁ, କ୍ଲାଇମେକ୍ସ ସୁଟ୍ ରେ out of 700 people we hardly ମାନେ 20-25 ଜଣ ଆମ ଭିତରେ ଥିଲୁ। ଦିଟା କ୍ଲାଇମେକ୍ସ ଫିଲ୍ମରେ ସୁଟ୍ ହେଇଛି, ମାନେ ବହୁତ ସିକ୍ରେଟଲି ସୁଟ୍ ହେଇଛି, because ଆପଣ ଦେଖିଲେ ଫିଲ୍ମ ଜାଣିବେ ଯେ କଣ ଏଥିରେ ମଞ୍ଜୁଲିକା କିଏ, କଣ କେମିତି ସବୁ ଅର୍ଗାନାଇଜ ହେଇଛି ଫିଲ୍ମରେ। I mean, brilliant story, brilliant screenplay, and ଆମର ବସ୍ ଯେ Anees Bazmee, I mean, he himself is a university. So ଏଇଟା ଗୋଟେ ପ୍ରାଉଡ ମୋମେଣ୍ଟ ଆମ ମାନଙ୍କ ସମସ୍ତଙ୍କ ପାଇଁ କି ଆମେ ଛୋଟବେଳେ ଯାହାଙ୍କ ଫିଲ୍ମ ଦେଖି ଦେଖି ବଡ ହେଇଥିଲୁ, ଆଜି ଫାଇନାଲି ତାଙ୍କ ସାଙ୍ଗରେ ଗୋଟେ ଫିଲ୍ମ କଲା ପରେ, I mean, ବହୁତ ବଡ ଆଚିଭମେଣ୍ଟ। ମତେ ଲାଗେ କି ମୁଁ I did something in my life.
Rajkishore, ଭୁଲ ଭୁଲେୟା ଭଳି ଫିଲ୍ମ ସହିତ ଯୋଡ଼ି ହେବା ଇଏ ଆପଣଙ୍କ କ୍ୟାରିୟର ଗ୍ରାଫକୁ କେତେ ଉପରକୁ ନେଉଛି?
ଡେଫିନେଟଲି, ତା ତ ଲାଇଫ ଲଙ୍ଗ ଆମେ ଫିଲ୍ମ ହିଁ ବନେଇବୁ, ବଟ୍ कहीं ना कहीं पे ମୁଁ ଲାଷ୍ଟ ମୋର ଫିଲ୍ମ ଥିଲା ଡ୍ରିମ୍ ଗର୍ଲ 2। ଡ୍ରିମ୍ ଗର୍ଲ 2 ଠୁ ବଡ ଫିଲ୍ମ ଏଇଟା ମୁଁ କରିଛି। ଆଉ ନେକ୍ସଟ ଯୋଉଟା ଆସୁଛି ସେଇଟା ବି ଗୋଟେ ସରପ୍ରାଇଜ, ମୋଷ୍ଟ ପ୍ରୋବାବଲି ଜାନୁଆରୀ ଫେବୃଆରୀରେ ସେଟା ବି ଆମେ ଆନାଉନ୍ସ କରିବୁ।
କୋଉ ଫିଲ୍ମ ଆସୁଛି?
And I am very happy and proud କି ମତେ ଏଇ ଗୋଟେ ଅପରଚୁନିଟି ମିଳିଲା ଏଇଭଳିଆ ଗୋଟେ ବଡ ଫିଲ୍ମରେ କାମ କରିବାକୁ। I mean, Madhuri G, ମାନେ ଯୋଉ 1988 ଯେତେବେଳେ ମୁଁ ଜନ୍ମ ହେଇଥିଲି, ସେତେବେଳେ ମାଧୁରୀଜୀଙ୍କର ଗୋଟେ ଫିଲ୍ମ ରିଲିଜ ହେଇଥିଲା ତେଜାବ। ହଁ, ତ ମାନେ that was one of my favourite film. ଆଉ ତାଙ୍କ ସାଙ୍ଗରେ, ତାଙ୍କ ଆଗରେ ମିଶିକି କାମ କରିବା, ସେଇଟା ଗୋଟେ ବହୁତ ବଡ ସୌଭାଗ୍ୟ ମୋ ପାଇଁ।
କେବଳ ମାଧୁରୀ ନାହାନ୍ତି, ବିଦ୍ୟା ବାଲାନ ବି ଅଛନ୍ତି, କାର୍ତ୍ତିକ ବି ଅଛନ୍ତି। ସମସ୍ତଙ୍କ ସହିତ, ବଡ ବଡ ଷ୍ଟାରଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି ରହିଲା ରାଜକିଶୋର, ଯେତେବେଳେ ଏଭଳି ଷ୍ଟାରଙ୍କ ସହିତ?
ବହୁତ ବଢିଆ, ବହୁତ ବଢିଆ, ବହୁତ ଫ୍ରେଣ୍ଡଲି ଆଟମୋସ୍ଫିୟର। ଆମେ ଯେତେବେଳେ ଗୋଟେ ଫିଲ୍ମରେ କାମ କରୁ, we are colleagues, and ଏତେ ବଡ ବଡ ଲେଜେଣ୍ଡ, ମାନେ ଯେମିତି ବିଦ୍ୟାଜୀ ହେଲେ, ମାଧୁରୀଜୀ ହେଲେ, କାର୍ତ୍ତିକ ସାର୍ ହେଲେ, ଦେ ଆର୍ ଲେଜେଣ୍ଡ। ମାନେ କାର୍ତ୍ତିକ ସାର୍ ମାନେ one of our finest person, is very sweet, very sweet, ସବୁବେଳେ ହସୁଥାନ୍ତି। ଇନଫ୍ୟାକ୍ଟ ବିଦ୍ୟା ମ୍ୟାଡମକୁ ଆମେ ଯେତେବେଳେ ଦେଖା ହେଲେ ଆମେ ଓଡିଆରେ କଥା ହଉ। Is very fond of learning different different languages. ତ ଆମେ ସବୁବେଳେ ଓଡିଆରେ କଥା ହଉ। ମାନେ ବହୁତ ଫ୍ରେଣ୍ଡଲି ଆଟମୋସ୍ଫିୟର। ଆଉ ସମସ୍ତେ ସମସ୍ତଙ୍କର ହାତ ଧରିକି ଯିଏ ଯାହାର ବେଷ୍ଟ କାମ ଦେଲେ ଭଲ ସିନେମା ରେଡି ହୁଏ।
ଆଉ ବହୁତ ସପୋର୍ଟିଭ। ସେଭଳିଆ ସପୋର୍ଟ ସିଷ୍ଟମ ଆମେ ସାର୍ଙ୍କଠୁ ଶିଖିଛୁ। ଆମର ଅନିଶ ସାର୍, ସିଏ ସବୁବେଳେ କ୍ରୁକୁ ନେଇକି ବହୁତ ମାନେ is very fond of his crew, ଆଉ ସମସ୍ତଙ୍କୁ ସେ ବହୁତ ଭଲ ପାଆନ୍ତି। ତାଙ୍କର ଡିସିପ୍ଲିନ, ତାଙ୍କର the way he shot the you know it takes the command, I mean, just ମାନେ ମତେ ଲାଗେ କି ସତରେ ମୁଁ ରାଜ କପୁର ସାର୍ଙ୍କ ସାଙ୍ଗରେ କାମ କରୁଛି, because he has been associated with Raj Kapoor sir.
Okay, ନିଶ୍ଚୟ ଆମେ ଆଶା କରିବା କି ଆପଣଙ୍କର ଯେଉଁ ଆଶା ରହିଛି ଫିଲ୍ମକୁ ନେଇକି ବହୁତ ଭଲ ରେସ୍ପନ୍ସ ମିଳିବ। କିନ୍ତୁ ରାଜକିଶୋର ବାବୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି ଆପଣଙ୍କର କହିବା କ'ଣ?
ସି, ଓଡିଆ ସିନେମା ସେଇଟା ମୋର ମାତୃଭାଷା। ମୁଁ ଚାହୁଁଛି କି ମାନେ ଏତେ ଏବେ ତ ବହୁତ ବଢିଆ ବଢିଆ ସିନେମା ରିଲିଜ ହଉଛି। ଇନଫ୍ୟାକ୍ଟ ଅନୁଭବ ଭାଇଙ୍କର କଣ ଗୋଟେ ଫିଲ୍ମ ଆସିଛି, ମୁଁ ଭୁଲି ଯାଉଛି ନାଁଟା, ବଟ୍ ହଁ, ସେଇଟା ବହୁତ ବଢିଆ କଲେକ୍ସନ କରିଛି।
କର୍ମା।
ମୁଁ ଆଶା କରେ କି ୟଙ୍ଗ ଫିଲ୍ମ ଡାଇରେକ୍ଟର୍ସ, ନୂଆ ନୂଆ ଫିଲ୍ମ ମେକର୍ସ ଆସନ୍ତୁ, ଭଲ ସିନେମା ବନାନ୍ତୁ, ଗୋଟେ ମାନେ ରାଷ୍ଟ୍ରୀୟ ସ୍ତରରେ ଫିଲ୍ମକୁ ଯାଉ, ଆମର ଓଡିଆ ସିନେମାକୁ ବି ଲୋକ ଯେମିତି ସାଉଥ ଇଣ୍ଡିଆନ ସିନେମା, ମାଲାୟାଲମ
ରାଜକିଶୋର ବାବୁ ଆଗକୁ ଆସିବେ ନା ନାହିଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ନା ଆପଣ ବଲିଉଡରେ ରହିଗଲେ?
ନା, ସେମିତି କିଛି ନାହିଁ। ମତେ ଭଲ ସ୍କ୍ରିପ୍ଟ ଆସିବ, ମୁଁ ଡେଫିନେଟଲି ଲାଇଫରେ ଡେଫିନେଟଲି ଗୋଟେ ବହୁତ ବଢିଆ ଓଡିଆ ସିନେମା ବନେଇବାକୁ ମୋର ଇଚ୍ଛା। ଆଉ ନିଶ୍ଚୟ ଗୋଟେ ବଢିଆ ଓଡିଆ ସିନେମା ବି ଆମେ ପ୍ଲାନ୍ କରିବୁ, ବଟ୍ ସେଇଥିପାଇଁ ଟିକେ ଟାଇମ ଅଛି, because ଏବେ ବ୍ୟାକ୍ ଟୁ ବ୍ୟାକ୍ ଦି ତିନିଟା ମୋର ମଲ୍ଟିପଲ ପ୍ରୋଜେକ୍ଟ ଗୁଡାକ ଅଛି। ମାନେ 2026, 27, 2 ବର୍ଷ ତ ମୁଁ ଏବେ ବାହାରି ପାରିବିନି, but definitely yes, in my life ମୁଁ ଗୋଟେ ଓଡିଆ ସିନେମା ନିଶ୍ଚୟ ବନେଇବି, ଭଲ ଓଡିଆ ସିନେମା ବନେଇବି।
ନିଶ୍ଚୟ। ରାଜକିଶୋର ହୋତା ଆମ ସହିତ ଯୋଡ଼େଇଥିଲେ, ଭୁଲଭୁଲିଆ 3ର ଆସିଷ୍ଟାଣ୍ଟ ଡିରେକ୍ଟର। ଆଲୋଚନା କରୁଥିଲେ ଫିଲ୍ମକୁ ନେଇକି ତାଙ୍କର ଅଭିଜ୍ଞତା କ'ଣ ରହିଛି। ଫିଲ୍ମ ରିଲିଜ୍ ହେଇଛି, ଦର୍ଶକଙ୍କର ଭଲ ରେସ୍ପନ୍ସ ମଧ୍ୟ ରହିଛି ଫିଲ୍ମକୁ ନେଇ।